କେତେ କ୍ଲାସ ପଢୁଛ?
ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ। ସାହିତ୍ୟ ବହିରେ ଗୋଟେ ପଦ୍ୟ ଅଛି, ଦଳପତି ପଦ ତୁମକୁ ସାଜେ। ଏ ପଦ୍ୟରେ କବି କିଏ କହିପାରିବ? କହିଲୁ।
ଡକ୍ଟର ନଟବର ସାହୁ।
ଡକ୍ଟର ନଟବର ସାହୁ। ଏ ପଦ୍ୟଟାକୁ ସମସ୍ତେ ନ ଦେଖି କହିପାରିବ? କହିଲୁ, କହିଲେ ତ।
ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ ମୂଷିକ ରାଜା, ହେ ବନ୍ଧୁ ମୋର ବେଗେ ଆସି ଆମ ଜୀବନ ରଖ। ଶୁଣିଆ ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତ ରାଜା ଦଶ ଦେଖି ସେ ହୋଇଲେ କାବା। କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥର ଉଡ଼ି ପଡ଼ିଗଲୁ ଆମେ ବାଣୁଆ ଜାଲେ। ଖୁଦ କଣିକାର ଲୋଭରେ ପଡ଼ି ନଥିଲା ଉପାୟ ଆମର ଆଉ ପରାଣ ବିକିଲେ ଶରଣ ମିଳି। ଜାଲ ସହିତ ଆସିଛୁ ଉଡ଼ି ମରଣ ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ ତୁମେ ହିଁ ପାରିବ ମୁକ୍ତ କରି। ମୂଷିକ ରାଜା ମୋ ଗଲେ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତକୁ ଆଗ ବନ୍ଧନ ମୁକ୍ତ କରିବା ପାଇଁ। ଏହା ଦେଖି ତାଙ୍କ କପୋତ ରାଜା ମିତକୁ କହିଲେ ବିନତି ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷଣ ମଧ୍ୟରେ ସବୁ କପୋତର କାଟି ଫାଶ କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, କହିଲେ ତୁମକୁ ଦେବି ମୁକତି, ତାପରେ କାଟି ପାରିବି ଦେଇଥିବ ଯାଇ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ପଦ ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜା ବଚନ ଶୁଣି ହିରଣ୍ୟକ ହସି କହିଲେ ଯେ ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ ମୂଷିକ ରାଜା, ହେ ବନ୍ଧୁ ମୋର ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତ ରାଜା ଦଶ ଦେଖି ସେଠ ହୋଇଲେ କାବା। କପୋତ ରାଜନ କହିଲେ ସଖା, ଯାଇଥିଲି ବନ ପଥର ଉଡ଼ି ପଡ଼ିଗଲୁ ଆମେ ବାଣୁଆ ଜାଲେ। ଖୁଦ କଣିକାର ଲୋଭରେ ପଡ଼ି ନଥିଲା ଉପାୟ ଆମରି ଆଉ ପରାଣ ବିକଳ ସରିବ ମିଳି। ଜାଲ ସହିତ ଆସିଛୁ ଉଡ଼ି ମରଣର ଭୟ ଦେବ ଟାଳି। ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି। ମୂଷିକ ରାଜା ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତକୁ ଆଗ ବନ୍ଧନ ମୁକ୍ତି କରିବା ପାଇଁ। ଏ ଦେଖୁ ତ କପୋତ ରାଜା ମିତଙ୍କୁ କହିଲେ ବିନୀତ ହୋଇ, ପରାଜକୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷଣ ମଧ୍ୟରେ ସବୁ କପୋତର କାଟି ଫାଶ କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋହର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟି ବି ପାରିବି ଦେଇଥିବ ଯାଇ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିବି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ଯେ ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ବାର ବାର ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ ମୂଷିକ ରାଜା, ହେ ବନ୍ଧୁ ମୋର ବେଗେ ଆସି ଜୀବନ ରଖ। ଶୁଣି ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତ ରାଜା ଦଶ ଦେଖି ସେ ହୋଇଲେ କାବା। କପୋତ ରାଜା ହସି କହିଲେ ସଖା, ଯାଇଥିଲୁ ବନ ପଥର ଉଡ଼ି ପଡ଼ିଗଲୁ ଆମେ ବାଣୁଆ ଜାଲେ। ଖୁଦ କଣିକା ଲୋଭରେ ପଡ଼ି ନଥିଲା ଏବେ ଆମର ଆଉ ପରାଣ ବିକଳ ଶରଣ ମିଳି। ଜାଲ ସହିତ ଆସିଛୁ ଉଡ଼ି ମରଣ ଭୟ ଦେବାକୁ ଟାଣି। ମୋ ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି। ମୂଷିକ ରାଜା ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଯାଇ, ଜାଲ କାଟି ନିଜ ମିତକୁ ବନ୍ଧନ ମୁକ୍ତ କରିବା ପାଇଁ। ଏ ଦେଖୁ ଦେଖୁ କପୋତ ରାଜା ମିତଙ୍କୁ କହିଲେ ବିନତି ହୋଇ, ପରାଜକୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷଣ ମଧ୍ୟରେ ସବୁ କପୋତର କାଟି ଫାଶ କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟି ପାରିବି ଦେଇଦେବେ ଯେ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିବି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ଯେ ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ।
ବଢିଆ। ହେଲା।
ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ ମୂଷିକ ରାଜା, ହେ ବନ୍ଧୁ ମୋର ବେଗେ ଆସି ଆମ ଜୀବନ ରଖ। ଶୁଣି ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତ ରାଜା ଦଶ ଦେଖି ସେ ହୋଇଲେ କାବା। କପୋତ ରାଜା କହିଲେ ସଖା, ଯାଇଥିଲୁ ବନ ପଥର ଉଡ଼ି ପଡ଼ିଗଲୁ ବାଣୁଆ ଜାଲେ। ଖୁଦ କଣିକାର ଲୋଭରେ ପଡ଼ି ନଥିଲା ଉପାୟ ଆମର ଆଉ ପରାଣ ବିକଳ ଶରଣ ମିଳି। ଜାଲ ସହିତ ଆସିଛି ଉଡ଼ି ମରଣ ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳ ତୁମେ ପାରିବ ମୁକ୍ତ କରି। ମୂଷିକ ରାଜା ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତକୁ ଆଗ ବନ୍ଧନ ମୁକ୍ତି କରିବା ପାଇଁ। ଏହା ଦେଖି ତାକୁ କପୋତ ରାଜା ମିତଙ୍କୁ କହିଲେ ବିନତି ହୋଇ, ପରାଜୟ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷଣ ମଧ୍ୟରେ ସବୁ କପୋତର କାଟି ଫାଶ କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟି ପାରିବି ଦେହ ଥିବା ଯାଏ ମୋ ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜା ବଚନ ଶୁଣି ହିରଣ୍ୟକ ହସି କହିଲେ ତ ଯେ ଆଦର୍ଶ ତୁମେ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ।
ବଢିଆ। ସେଟା ହେଲା।
ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ ମୂଷିକ ରାଜା ବନ୍ଧୁ ମୋର ବେଗେ ଆସି ଆମ ଜୀବନ ରଖ। ଶୁଣି ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତ ରାଜା ଦଶ ଦେଖି ହୋଇଲେ କାବା। କପୋତ ରାଜା କହିଲେ ସଖା, ଯାଇଥିଲୁ ବନ ପଥର ଉଡ଼ି ପଡ଼ିଗଲୁ ଆମେ ବାଣୁଆ ଜାଲେ। ଖୁଦ କଣିକା ଲୋଭରେ ପଡ଼ି ନଥିଲା ଉପାୟ ଆମର ପ୍ରାଣ ବିକଳ ଶରୀର ମିଳି। ଜାଲ ସହିତ ଆସିଥିଲୁ ମରଣ ଭୟ ଦେବାକୁ ଟାଳି।
ଧୀରେ।
ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି। ମୂଷିକ ରାଜା ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଯାଇ, ଜାଲ କାଟି ମିତକୁ ଆଗ ବନ୍ଧନ ମୁକ୍ତି କରିବା ପାଇଁ। ଏହା ଦେଖି କପୋତ ରାଜା ମିତକୁ କହିଲେ ବିନତି ହୋଇ, ପରାଜକୁ ମୁକ୍ତ କର, ମୋ ଫାଶ ଶେଷରେ ଭାଇ। ହିରଣ୍ୟକ କହିଲେ ସଖା, ଅଳପ ଶକତି କ୍ଷଣ ମଧ୍ୟରେ ସବୁ କପୋତର କାଟି ଫାଶ କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକ୍ତି, ତାପରେ କାଟି ପାରେ ଦେହ ଯାଇ ମୋ ଶକ୍ତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋ ଭାବନା। କପୋତ ରାଜନ ବଚନ ଶୁଣି ହିରଣ୍ୟକ କହିଲେ ଯେ ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ।
ବଢିଆ। ସେଟା ହେଲା।
ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ ମୂଷିକ ରାଜା, ବନ୍ଧୁ ମୋର ବେଗେ ଆସି ଆମ ଜୀବନ ରଖ। ଶୁଣି ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା। ଦଳବଳ ସହ କପୋତ ରାଜା ଦଶ ଦେଖି ହୋଇଲେ କାବା। କପୋତ ରାଜା କହିଲେ ସଖା, ଯାଇଥିଲୁ ବନ ପଥର ଉଡ଼ି ପଡ଼ିଗଲା ବାଣ ଜାଲ ଖୁଦକଣିକାର ଲୋଭରେ ପଡ଼ି ନଥିଲା ଉପାୟ ଆମର ଆଉ ପରାଣ ବିକଳ ଶରଣ ମିଳି ଜାଲ ସହିତ ଆସିଛୁ ଉଡ଼ି ମରଣ ଭୟ ଦେବାକୁ ଟାଳି ମୋର ଅନୁରୋଧ କପଟ ଦଳେ ତୁମେ ପାରିବ ମୁକ୍ତ କରି ମୂଷିକ ରାଜା ମୋ ବାଲସଖା ଆମରି କନା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ଧାଇଁ ଜାଲ କାଟି ନିଜ ମିତକୁ ବନ୍ଧନ ମୁକ୍ତ କରିବା ପାଇଁ। ଏହା ଦେଖି ତମ କପଟ ରାଜ ମିତଙ୍କୁ ଗଲେ ବିନତି ହୋଇ ପରଦ ଆଗେ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ କହିଲେ ସଖା, ଅଳପ ଶକ୍ତି କ୍ଷଣ ମଧ୍ୟ ସବୁ କପଟ କାଟି ଫାଶ କିପରି ପାରି ତୁମେ ଯୁଗ ତୁମେ ଦଳପତି ବନ୍ଧୁ ମୋହର କହିଲେ ତୁମକୁ ଦେବି ମୁକତି ତାପରେ କାଟି ପାରିବି ଯେତେ ଦେଇଥିବ ଯାଇ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସେମାନେ ସାଜିଛି ମୁହିଁ ତମେ ପାଇଁ ମୋତେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। କପଟ ରାଜ ବନ୍ଧୁ ଶୁଣି ହିରଣ୍ୟକ ହସି କହିଲେ ତ ଯେ ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ।
ବଢିଆ ଚଢା।
ବାର ବାର ଡାକ ହିରଣ୍ୟକ ମୂଷିକ ରାଜା ଏବଂ ମୋର ବେଗାସି ଆମ ଜୀବନ ଶୁଣି ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲ ଦଳ ବଳ ରାଜ ଦଶ ଦିନ ହୋଇଲେ କାବା। କପଟ ରାଜ କହିଲେ ସଖା, ଯାଇଥିଲୁ ବନ ପଥର ଉଡ଼ି ପଡ଼ିଗଲେ ଆମ ବନ ଖୁଦ କଣି ଲୋଭରେ ପଡ଼ି ନଥିଲା ଆମର ଆଉ ପରାଣ ସରିବେ ଜାଲ ସହିତ ଆସିଥିଲୁ ମରଣ ଭୟ ଦେବାକୁ ଟାଳି ମୋର ଜଗତ କପଟ ଦଳେ ତୁମେ ପାରିବ ମୁକ୍ତ କର ମୂଷିକ ରାଜା ମୋ ବାଲ୍ୟ ସଖା ଆମରି କରୁଛ ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ଯାଇ ଜାଲ କାଟି ମିତକୁ ଆଗ ବନ୍ଧୁ ମୁକ୍ତି କରିବା ପାଇଁ। ଏହା ଦେଖି ସାରି କପଟ ରାଜ ମିତକୁ ବିନାଶ ହୋଇ ପରାଜନ ମୁକ୍ତ କର ମୂଷିକ ବସନ୍ତ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକ୍ତି କ୍ଷଣ ମଧ୍ୟ ସବୁ କପଟ କାଟି ଫାଶ କିପରି ପାରିବ ତୁମେ ଯେ କୁହ? ତୁମ ଦଳପତି ବନ୍ଧୁ ମୋର କହିଲେ ତୁମକୁ ଦେବି ମୁକତି ତାପରେ କାଟିବି ପାରିବି ଯେତେ ଦେଇଥିବା ଯାର ମୋ କରି ଆଶ୍ରୟ ରକ୍ଷା ପାଇଁ ଦଳପତି ସାଜି ମୁଇଁ ତାଙ୍କ ପାଇଁ ପଛେ ଜୀବନ ଯାଉ ସେ କଥା ପାଇଁ ଭାବନା ନାହିଁ।
କହିଲେ ଖୋଜ ପାରିବି ଆଶ୍ରିତ ଭାବନା ନାହିଁ।
ଏହା ଶୁଣି କପଟ ରାଜ ଅବଶ୍ୟ ଶୁଣି ହିରଣ୍ୟକ ହସି କହିଲେ ତେବେ ଆଦର ତୁମ ଧନ ସଖା, ଦଳପତି ପଦ ତୁମକୁ ସାଜେ।
କପଟ ରାଜନ ତାପରେ ହରିଣ ସବୁ ବାଡ଼ ଗୁଡ଼ା।
ବାର ବାର ହୋଇ ସୁବିଧି ଡାକ ହିରଣକ ହିରଣ ମୂଷିକ ରାଜ ହେ ବନ୍ଧୁର ବେଗେ ଆସି ଆମ ଜୀବନ ରଖ। ଶୁଣାଇ ଡାକ ମୂଷିକ ରାଜ ବାହାରକୁ I ହୋଇଲେ ଉଭା ଦଳ ବଳ ସହ କପଟ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପଟ ରାଜ କହିଲେ ସଖା, ଯାଇଥିଲୁ ବନ ପଥର ଉଡ଼ି ପଡ଼ିଗଲେ ଆମେ ବାଣ ଦେଲେ ଖୁଦ କଣିକା ଲୋଭରେ ପଡ଼ି ନଥିଲା ଉପାୟ ଆମର ଆଉ ପରାଣ କଲେ ଶରମେଇ ଯାଇ ସହିତ ଆସିଲୁ ଉଡ଼ି ମରଣ ଭୟ ଦେବା ଟାଣି ମୋର ଅନୁମତ କପଟ ତୁମେ ଆଗରେ ମୁକ୍ତ କରି ମୋର ଅନୁମତ କପଟ ତୁମେ ବାର ମୁକ୍ତ କରି। ହିରଣକ ହସି ମୂଷିକ ରାଜ ମୋ ବାଲ୍ୟ ଆମରି କନା ବର୍ଷା କରି। ଏହା ଶୁଣି ସାରି ହିରଣକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ ଜାଲ କାଟି ମିତଙ୍କ ଆଗ ବନ୍ଧୁ ମୁକ୍ତି କରିବା ପାଇଁ। ଏହା ଦେଖି କପଟ ରାଜ ମିତଙ୍କୁ କଲେ ବିନୀତ ହୁଅ ପରଜାଙ୍କ ମୁକ୍ତ ମୋ ଫାଶ କାଟିବ ଶେଷରେ ଭାଇ। ହିରଣକ ହସି କହିଲେ ସଖା, ଅଳପ ଶକତି କ୍ଷୀର ମଧ୍ୟ ସବୁ କଥା କାଟି ଫାଶ କିପରି ସୁବେଜ କୁହ? ତୁମେ ଦଳପତି ବନ୍ଧୁବାର କହିଲେ ତୁମ ଦେବୀ ମୁକ୍ତି ତାପରେ କାଟି ପାରିବି ଯେତେ ଦେଇଥିବ ଯାଇ ସଖାତି। ଆଶ୍ରିତ ନ ରକ୍ଷା ପାଇଁ ଦଳପତି ସାଜି ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିରେ ମୋର ଭାବନା ନାହିଁ। କପଟ ରାଜର ବଚନ ଶୁଣି ହିରଣକ ହସି କହିଲେ ଯେ ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ।
ହେଲା।
ବାର ବାର ହୋଇ ସୁବୁଧି ଡାକ ହିରଣକ ହିରଣ ମୂଷିକ ରାଜା ହେ ବନ୍ଧୁ ମୋର ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା ଦଳ ବଳ କପଟ ରାଜା ଦଶା ଦେଖି ସେ ହୋଇଲେ କାବା। କପଟ ରାଜା କହିଲେ ସଖା, ଯାଇଥିଲୁ ବନ ପଥର ଉଡ଼ି ପଡ଼ିଗଲେ ବାଣ ଜାଲେ ଖୁଦ କଣିକା ଲୋଭରେ ପଡ଼ି ନଥିଲା ଉପାୟ ଆମର ଆଉ ପରାଣ ସରଗ ମୂଳେ ଜାଲ ସହିତ ଆସିଛୁ ଉଡ଼ି ମରଣ ଭୟ ଦେବାକୁ ଟାଳି ମୋ ଅନୁଗତ କପଟ ଦଳେ ତୁମେ ପାରିବ ମୁକ୍ତ କରି ମୂଷିକ ରାଜା ମୋ ବାଲ ସଖା ଆମରି କରୁଣ ବର୍ଷାକାରୀ। ଏ ଶୁଣି ସାରି ହିରଣ୍ୟ ମଧ୍ୟ ନିକଟକୁ ଗଲେ ସେ ଧାଇଁ ଜାଲ କାଟି ନିଜ ପିତାକୁ ଆଗ ବନ୍ଧନ ମୁକ୍ତି କରିବା ପାଇଁ। ଏ ଦେଖି ତ କପଟ ଜନ ପିତାକୁ ଗଲେ ବିନୀତ ପରଜାକୁ ଆଗ ମୁକ୍ତ କର ମୋ ଫାଶ କାଟିବ ଶେଷର ଭାଇ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷଣ ମଧ୍ୟ ସବୁ କପଟ କାଟି ଫାଶ କିପରି ପାରିବି ତୁମେ ଯେ କୁହ? ତୁମ ଦଳପତି ବନ୍ଧୁ ମୋର କହିଲେ ତୁମକୁ ଦେବି ମୁକୁଟି ତାପରେ କାଟି ପାରିବି ଯେତେ ଦେଇଥିବ ଯାଇ ମୋ ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁଇଁ ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। କପଟ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେବେ ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ।